ଅରୁଣ ସାହୁଙ୍କ ମୁଣ୍ଡରେ ସୁନା କଳସ ଢାଳି ବିଜେଡିର ରାଜା କରିବେ ନବୀନ ପଟ୍ଟନାୟକ। ବବି ଦାସ, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସ ବର୍ମା ଏବେ ଗାୟବ। ବିଜେଡିର ସବୁ କାମରେ ଏବେ ଆଗୁଆ ଅରୁଣ ସାହୁ। ଖୁସି ଅଛନ୍ତି ନବୀନ ବାବୁ। ବବି ଦାସଙ୍କର କଳା ହରଣ କରି ଅରୁଣଙ୍କ ହାତରେ ଦେଲେ ଶଙ୍ଖ ସାଇ। ନିର୍ବାଚନରେ ପରାଜୟ ବରଣ କରିବା ପରେ ବିଜେଡି ଦଳରେ ଭିତିରି ରାଜନୀତି ଏବେ ନୂଆ ମୋଡ଼ ନେଇଛି। ଏବେ ଅରୁଣ ସାହୁଙ୍କ ମୁଣ୍ଡରେ ସୁନା କଳସ ଢାଳି ବିଜେଡିର ରାଜା କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। କାରଣ ଅରୁଣ ସାହୁ ଏବେ ବିଜେଡି ଭିତରେ ନିଜର ଓଜନ ବଢ଼ାଇ ସାରିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏବେ କୁଆଡ଼େ ପ୍ରତି କଥାରେ ଅରୁଣ ସାହୁଙ୍କୁ ଭରସା କରୁଛନ୍ତି। ବବି ଦାସ, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସ ବର୍ମା ଏବେ ହାରିବା ପରେ ବିଜେଡିରୁ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଆଉ ଅରୁଣ ସାହୁ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି। ଦିନ ଥିଲା ଅରୁଣ ସାହୁଙ୍କ ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତା ଅନ୍ୟ ଦଳର ନେତାଙ୍କୁ ବିଚଳିତ କରିଦେଉଥିଲା। ଧର୍ମେନ୍ଦ୍ର ପ୍ରଧାନ ଓ ଲୁଲୁ ମହାପାତ୍ରଙ୍କ ଭଳି ନେତାମାନେ ମଧ୍ୟ ଅରୁଣଙ୍କୁ ଶ୍ରେୟ ଦେଉଥିଲେ। ବିଜୁ ଜନତା ଦଳରେ ବି ଗୋଟିଏ ସମୟରେ ତାଙ୍କର ଢେର କାଟତି ଥିଲା। ଛାତ୍ର ଜନତା ଦଳର ସଭାପତି ଭାବେ ସାରା ରାଜ୍ୟରେ ତାଙ୍କର ପରିଚୟ ବି ଥିଲା। କହିବାକୁ ଗଲେ ପ୍ୟାରୀମୋହନ ମହାପାତ୍ରଙ୍କ ଅମଳରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମା ବେଶ୍ ଦବଦବା ଜାହିର କରୁଥିଲେ। ଛାତ୍ର ଓ ଯୁବ ସଂଗଠନ ସେମାନଙ୍କ ହାତରେ ହିଁ ରହିଥିଲା। ପ୍ୟାରୀଙ୍କ ପରେ ବିଜେଡିରେ କଳ୍ପତରୁ ଦାସ ପାୱାରଫୁଲ ହୋଇଯାଇଥିଲେ। ସେତେବେଳେ ବି ଅରୁଣଙ୍କୁ ଗୁରୁତ୍ୱ ମିଳୁଥିଲା। କିନ୍ତୁ ପରେ ପରେ ବିଜେଡିରେ ହଠାତ୍ ବବି ଦାସଙ୍କ ଶକ୍ତି ବଢ଼ିଥିଲା। ଦଳର ସାଂଗଠନିକ ସମ୍ପାଦକ ହେବା ପରେ ଅତନୁ, ସଞ୍ଜୟ ଓ ଅରୁଣ ନିଷ୍ପ୍ରଭ ହୋଇଯାଇଥିଲେ। ବବି ଦାସଙ୍କ ପାଇଁ ସଞ୍ଜୟ, ଅତନୁ ଓ ଅରୁଣଙ୍କର ଆଉ ଦଳରେ ହୁକୁମ ରହିଲାନି। କିନ୍ତୁ ଏବେ ନିର୍ବାଚନ ପରେ ବିଜେଡି ରାଜନୀତିର ଦୃଶ୍ୟପଟ ବଦଳି ଯାଇଛି। ଅରୁଣ ସାହୁ ଏବେ ବେଶ୍ ଶକ୍ତିଶାଳୀ ହୋଇଯାଇଛନ୍ତି। କାରଣ ବବି ଦାସ, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସ ବର୍ମା ନିର୍ବାଚନରେ ପରାସ୍ତ ହୋଇଛନ୍ତି। ଏବେ ବିଧାନସଭାରେ ବିଜେଡିର ତରୁଣ ଯୁବକଙ୍କ ମଧ୍ୟରେ କେବଳ ଅରୁଣ ସାହୁ ଅଛନ୍ତି। ତେଣୁ ଗତ ବିଧାନସଭା ଅଧିବେଶନରେ ଅରୁଣ ହିଁ ସବୁ କ୍ଷେତ୍ରରେ ଆଗୁଆ ରହିଥିଲେ ଆଉ ଦଳ ତାଙ୍କୁ ହିଁ ଆଗକୁ ଛାଡ଼ିଥିଲା। ତେଣୁ ଅରୁଣ ସାହୁ ଆଗକୁ ବିଜେଡିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ଚାଲିଛି। ଏବେ ଅରୁଣଙ୍କ ଦବଦବା ବିଜେଡିରେ ଢେର ବଢ଼ିଯାଇଛି। ଆଗାମୀ ଦିନରେ ନବୀନ ତାଙ୍କର ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି। ବବି ଦାସଙ୍କ ଉପରେ ଆଉ ନବୀନଙ୍କ ଆଗ ଭଳି ଆସ୍ଥା ନାହିଁ। ତେଣୁ ଅରୁଣଙ୍କୁ ବଡ଼ ଦାୟିତ୍ୱ ମିଳିବ ବୋଲି ଜାଣିବାକୁ ମିଳିଛି। ତେବେ କେବଳ ସମୟକୁ ହିଁ ଅପେକ୍ଷା ରହିଛି। Bureau report, ATV Odisha live.